ବରଗଡ଼ନେ କରୋନା ରୋଗୀ ଦିନକେ ଦିନ ବଢ଼ତେଲ ଯାଉଛନ୍, ଯେନ୍ଟାକି ସବକର ଲାଗି ଗୋଟେ ଚିନ୍ତାର କାରଣ ପାଲଟିଛେ। ଓଡ଼ିଶା କୋଭିଡ ସଂଖ୍ୟା ବଢ଼ବାର୍ ଜିଲ୍ଲା ଭିତରୁ ବରଗଡ଼ ଜିଲ୍ଲାର ବି ନାଁ ରହିଛେ। କୋଭିଡ ପରିଚାଳନାନେ ଭୁଲ ଥିବାର୍ନୁ କରୋନା ରୋଗୀ ସଂଖ୍ୟା ବଢୁଛେ ବୋଲି କୁହାଯାଉଛେ। ଇତାର ପରିଚାଳନା ଲାଗି ରାଜ୍ୟ ସରକାର ଗୋଟେ ଗୋଟେ ନୋଡାଲ ଅଫିସରକେ ନିଯୁକ୍ତି କରିଛନ୍। ବରଗଡ଼ନେ ଯୋଗଦାନ ଦେଇଥିବାର ଇନ୍ଦ୍ରମଣି ତ୍ରିପାଠୀ ବରଗଡ଼ର ନୋଡାଲ ଅଫିସର ପଦବୀନେ ଅଛନ୍। ଆସବା ଦିନେ କରୋନା ରୋଗୀର ସଂଖ୍ୟା ବଢ଼ବାର ଆଶଙ୍କା ଥିବାରୁ ଟୁକୁର୍ଲା ପଲିଟେକ୍ନିକ୍ ଠାନେ ଥିବାର କୋଭିଡ କେୟାର ସେଣ୍ଟରକେ କୋଭିଡ ହସ୍ପିଟାଲନେ ପରିବର୍ତ୍ତିତ କରାଯାଇଛି। ହସ୍ପିଟାଲନେ 30ଟା ବେଡ୍ନେ ଅକ୍ସିଜେନର ବ୍ୟବସ୍ଥା ରହିବା ବୋଲି ଜଣାପଡ଼ିଛି। ହେଲେ ପ୍ରଶାସନ ଲାଗି ସବୁଠାନୁ ଚିନ୍ତାର କାରଣ ହେଉଛି ଡାକ୍ତରର ଅଭାବ। ଜିଲ୍ଲାର ଭିନ୍ନ ଭିନ୍ନ ଜାଗାନେ ଥିବାର ସ୍ୱାସ୍ଥ୍ୟ କେନ୍ଦ୍ରନେ ଡାକ୍ତରମାନଙ୍କର ଅଭାବ ଲାଗି ସେନର ସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କର ସ୍ୱାସ୍ଥ୍ୟ ସେବା ଠପ୍ ହେଇଯାଇଛି। ଦୁଇ ଜଣ ଏମବିବିଏସ୍ କୋଭିଡ ହସ୍ପିଟାଲରେ ଯୋଗ ଦେବେ ବୋଲି ସ୍ୱାସ୍ଥ୍ୟ ବିଭାଗନୁ ଜଣାପଡ଼ିଛି। କିନ୍ତୁ ଯେନ୍ ହିସାବେ ରୋଗୀ ସଂଖ୍ୟା ବଢୁଛି, ଦୁଇ ଜଣ ଡାକ୍ତର ଯଥେଷ୍ଟ ନୁହେଁ ସେ। ଏମିତି ସମୟତି ଘରୋଇ ହସ୍ପିଟାଲମାନଙ୍କର କୋଭିଡ ଚିକିତ୍ସା ଲାଗି ଅନୁମତି ଦିଆଯାଇଛି। କିନ୍ତୁ ଅନୁମତି ଦିଆଯାଇଥିବାର ହସ୍ପିଟାଲମାନଙ୍କର ସରକାରଙ୍କର କୋଭିଡ ଗାଇଡଲାଇନକେ ଠିକ୍ ଭାବେ ମାନବେ କି ନାହିଁ, ସେଟାକେ ନେଇକରି ଟିକେ ଆଶଙ୍କା ଅଛି। ସିଆଡ଼େ କୋଭିଡ ଲାଗି କୋଭିଡ ନେଇ ହେଇଥିବା ରୋଗୀମାନଙ୍କୁ ଭଲସେ ଚିକିତ୍ସା ନାଇଁ ମିଲବାର ବୋଲି ଅଭିଯୋଗ ହେଇଛି। ସରକାରୀ ଡାକ୍ତରଖାନା ସାଙ୍ଗେ ବେସରକାରୀ ଡାକ୍ତରଖାନାମାନକେ ବି ବହୁତଟେ ଅଭିଯୋଗ ରହିଛେ। କୋଭିଡ ପରିଚାଳନା ଲାଗି ଆସିଥିବାର ନୋଡାଲ ଅଫିସର ଶ୍ରୀ ତ୍ରିପାଠୀ ଏବେ ବି ଟିକେ ଧ୍ୟାନ ଦେବାର ଆବଶ୍ୟକତା ରହିଛେ। ସିଆଡ଼େ କୋଭିଡ ହସ୍ପିଟାଲରେ ମୃତ୍ୟୁ ହେଉଥିବା ରୋଗୀ ବାବଦରେ ପ୍ରଶାସନ ଆଡ଼ୁ ସଠିକ୍ ସୂଚନା ନାଇଁ ଦିଆହେବାର, ଯେନ୍ଥିର୍ ଲାଗି କୋଭିଡ ହସ୍ପିଟାଲରେ ରୋଗୀର ମୃତ୍ୟୁର କାରଣ ପରିବାର ଆଉ ଗଣମାଧ୍ୟମ ଜାଣି ନାଇଁ ପାରୁଛେ। ଗଣମାଧ୍ୟମ ପ୍ରତିନିଧି ସାଙ୍ଗେ ପ୍ରଶାସନର ସମନ୍ୱୟର ଅଭାବ ଆରମ୍ଭ ଦେଖାଦେଇଛି। ସିଆଡ଼େ ଲୋକମାନଙ୍କର ପାଖେ ଜିଲ୍ଲାର ସଠିକ୍ ସୂଚନା ନେଇ ପହଞ୍ଚି ପାରୁଥିବାରୁ ଭିନ୍ନ ଭିନ୍ନ ଗୁଜବ ପ୍ରଚାର ହେଉଛି। ପ୍ରଶାସନ ଆଉ ରାଜ୍ୟ ସରକାର ଏଥିର ପ୍ରତି ଦୃଷ୍ଟି ଦେଇକରି ସମାଧାନ କରବାର ଆବଶ୍ୟକତା ରହିଛି।